Audio Jungle. Audio Jungle.
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା କଟକ ସ୍ୟାଣ୍ଡୱିଚ୍ ଆମ କଟକ ଷ୍ଟାଇଲରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇ ରେସିପି ପାଇଁ ମୁଁ ନେଇଯାଇଛି ଗୋଟେ କପ୍ ଧନିଆ ପତ୍ର, ହାଫ୍ କପ୍ ପୋଦିନା ପତ୍ର, ଗୋଟେ କାଗଜ ଲେମ୍ବୁ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ନର୍ମାଲ ଅଦା ଆଉ କିଛି ରସୁଣ। ତା ସହିତ ନେଇଯାଇଛି ଗୋଟେ ପ୍ୟାକେଟ୍ ବ୍ରେଡ଼୍, 4ଟା ସିଝା ଆଳୁ। ଆଉ ଚଟଣି ପାଇଁ ମୁଁ ନେଇଛି 2ଟା ଟମାଟୋ, 2ଟା ଶୁଖିଲା ଲଙ୍କା, ଅଳ୍ପ କିଛି ରସୁଣ। ମସଲା ପ୍ରିପେୟାର କରିବା। ମସଲା ପାଇଁ ନେଇଛି ଅଳ୍ପ କିଛି ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ରସୁଣକୁ ଭଲ ଭାବେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ତା ସହିତ ଗୋଟେ ହାଫ୍ ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିକି ନେଇଯିବା। ଗ୍ୟାସରେ କଢ଼େଇଟିକୁ ମୁଁ ଗରମ ହେବା ପାଇଁ ବସେଇ ଦେଇଥିଲି। କଢ଼େଇଟି ଗରମ ହେଇଗଲାଣି। ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ତେଲ। ତେଲଟି ଗରମ କରିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତେଲଟି ଗରମ ହେଇଗଲାଣି। ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା। ଟିକେ ଜିରା ସୋରିଷ ଫୁଟିଗଲା ପରେ ଆମେ ଏଇ ଷ୍ଟେଜରେ ଆଡ଼୍ କରି ନେଇଯିବା ଅଳ୍ପ କିଛି ଭୃସଙ୍ଗ ପତ୍ର। ତା ସହିତ ଏଇଠି ଆଡ଼୍ କରି ନେଇଯିବା ଅଦା କଞ୍ଚା ଲଙ୍କାର ଛେଚା। ତାକୁ ଟିକେ 2 ମିନିଟ୍ ହାଲକାରେ ଭାଜି ନେବା, ଯେ ପର୍ଯ୍ୟନ୍ତ ଅଦାର ସ୍ମେଲଟା ଯାଇନଥିବ ସେ ପର୍ଯ୍ୟନ୍ତ ତାକୁ ହାଲକାରେ ଆମେ ଭାଜି ନେବା। ଅଦାଟି ଭାଜି ହେଇଗଲା ପରେ ଏଇଠି ଆମେ ଆଡ଼୍ କରି ନେଇଯିବା ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଥିବା ମସଲା। ମୁଁ 3 ଚାମଚ ନେଇଛି, ମୁଁ ମୋ ରିକ୍ୱାରମେଣ୍ଟ ଅନୁସାରେ ନେଇଛି, ଆପଣ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଏଇଠି ଆଡ଼୍ କରିବେ। ତାକୁ ଆମେ 5 ମିନିଟ୍ ହାଲକାରେ ଭାଜି ନେବା। ଏଇ ଷ୍ଟେଜରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଛି। ତାକୁ 5 ମିନିଟ୍ ହାଲକାରେ ଆମେ ଭାଜି ନେବା। ଏଇଟା ଭାଜି ହେଇଗଲାଣି। ଏବେ ମୁଁ ଆଡ଼୍ କରି ନେଇଯାଉଛି 4ଟା ଆଳୁ ମୁଁ ସିଝେଇକି ନେଇଥିଲି, ତାକୁ ଭଲ ଭାବେ ଚକଟି ନେଇଛି। ସେଇ ଆଳୁକୁ ଏବେ ଆମେ ଏ ମସଲାରେ ଆଡ଼୍ କରି ନେଇଯିବା। ତାକୁ ଭଲ ଭାବରେ ମସଲା ସହିତ ଆଳୁକୁ ଆମେ ଗୋଳେଇକି ମିଶାଇ ନେବା। ଆଳୁକୁ ଆମେ ଭଲ ଭାବରେ ଗୋଳେଇକି ମିଶାଇ ଦେଲୁଣୁ। ଏବେ ଆମେ ଏଇ ଷ୍ଟେଜରେ ଆଡ଼୍ କରିକି ନେଇଯିବି ଗୋଟେ ଲେମ୍ବୁର ରସ। ମୁଁ ହାଫ୍ ଲେମ୍ବୁର ରସକୁ ୟୁଜ୍ କରିଛି, ମୁଁ ମୋ ରିକ୍ୱାରମେଣ୍ଟ ଅନୁସାରେ ନେଇଛି, ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ନେବେ। ତା ସହିତ ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ରକୁ ଆଡ଼୍ କରି ନେଇଯାଇଛି। ଏବେ ଆମେ ସବୁକୁ ଆଳୁ ସହିତ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଏଇ ଷ୍ଟେଜରେ ଆପଣ ଲୁଣ ମଧ୍ୟ ଚାଖି ନେବେ, ଯଦି କମ୍ ହେଇଥିବ ଆପଣ ଏଇଠି ଆଡ଼୍ କରି ନେଇଯିବେ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଲେଣି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମର ଆଳୁ କମ୍ପ୍ଲିଟ୍ ହେଇଯାଇଛି, ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏବେ ଆମେ ତିଆରି କରିବା ଚଟଣି। ତା ପାଇଁ ମୁଁ ନେଇଛି ଟମାଟୋ, ଶୁଖିଲା ଲଙ୍କା, ରସୁଣ, ଅଳ୍ପ କିଛି ଧନିଆ ପତ୍ର, କିଛିଟା ପୋଦିନା ପତ୍ର ଆଉ ଅଳ୍ପ କିଛି ଲୁଣ ମିଶାଇ ଆମେ ଚଟଣି ରେଡ଼ି କରିନେବା। ଆମର ମସଲା ଥଣ୍ଡା ହେଇଯାଇଛି। ମୁଁ ବ୍ରେଡ଼କୁ ଏମିତି ମଝିରୁ କାଟି ନେଇଛି। ବ୍ରେଡ଼ର ଗୋଟେ ସ୍ଲାଇସ୍ରେ ଏଇ ଟାଇପ୍ର ଆପଣ ମସଲାକୁ ଲଗେଇଦେବେ। ଆଳୁର ଷ୍ଟଫିଂକୁ ଏଇ ଟାଇପ୍ର ଆପଣ ଲଗେଇଦେବେ, ଯେମିତି ମୁଁ ଲଗାଉଛି ସେମିତି ଲଗେଇ ନେବେ। ତା ଉପରେ ଆଉ ଗୋଟେ ବ୍ରେଡ଼ର ସ୍ଲାଇସ୍କୁ ରଖିକି ତାକୁ ହାଲକାରେ ପ୍ରେସ୍ କରିନେବେ। ଏଇ ଟାଇପ୍ର ସବୁ ବ୍ରେଡ଼କୁ ଆପଣ ରେଡ଼ି କରିନେବେ। ମୁଁ ଏଠି ଅଣ୍ଡାର ବ୍ୟାଟରକୁ ରେଡ଼ି କରୁଛି। ମୁଁ 6ଟା ଅଣ୍ଡା ନେଇଛି।
ଏଥିରେ ଆମେ ଆଡ଼୍ କରିବା ଅଳ୍ପ କିଛି ଲୁଣ, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ। ତାକୁ ଭଲ ଭାବରେ ଆମେ ଗୋଳେଇକି ମିଶାଇ ନେବା। ଭଲ ଭାବେ ତାକୁ ଫେଣ୍ଟି ଦେବା। ମୁଁ ଗ୍ରିଲ୍ ପ୍ୟାନ୍କୁ ଗ୍ୟାସ୍ରେ ଗରମ ହେବା ପାଇଁ ବସେଇ ଦେଇଥିଲି। ଏଇ ଷ୍ଟେଜ୍ରେ ଆମେ ଅଳ୍ପ କିଛି ତେଲ ଆଡ଼୍ କରି ନେଇଯିବା। ଆପଣ ବଟର୍ ଚାହିଁଲେ ବି ଏଠି ଆଡ଼୍ କରିପାରିବେ। ସେ ପ୍ୟାନ୍ଟି ଗରମ ହେଇଗଲାଣି। ଏଇଠି ଆମେ ପ୍ରିପେୟାର କରି ରଖିଥିବା ବ୍ରେଡ଼କୁ ଆମେ ଅଣ୍ଡାର ବ୍ୟାଟରରେ ଡିପ୍ କରିକି ତାକୁ ପ୍ୟାନ୍ରେ ସେକି ନେବା। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଅଣ୍ଡାର ବ୍ୟାଟରରେ ବ୍ରେଡ଼କୁ ଡିପ୍ କରିନେବେ, ତାକୁ ଗ୍ରିଲ୍ ପ୍ୟାନ୍ରେ ଟୋଷ୍ଟ କରିନେବେ। ଗୋଟେ ପଟ ହେଇଗଲାଣି, ମୁଁ ହାଲକା ତାକୁ ଓଲଟେଇ ନେଉଛି। ଏଇ ଟାଇପ୍ର ଆପଣ ସବୁ ବ୍ରେଡ଼କୁ ଏମିତି ଓଲଟେଇ ନେବେ। ଗୋଟେ ପଟ ମୁଁ ଓଲଟେଇ ଦେଇଥିଲି, ଏବେ ଆଉ ଗୋଟେ ପଟ ମଧ୍ୟ ଓଲଟେଇ ଦେବା। ତାକୁ ସବୁଆଡ଼ୁ ବୁଲେଇ ବୁଲେଇ ଆମେ ଭଲ ଭାବରେ ଟୋଷ୍ଟ କରିନେବା। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ରେଷ୍ଟ ବ୍ରେଡ଼କୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଅଣ୍ଡାର ବ୍ୟାଟରରେ ଡିପ୍ କରି ତାକୁ ଗ୍ରିଲ୍ ପ୍ୟାନ୍ରେ ସେକି ନେବା। ସେମ୍ ପ୍ରୋସେସ୍, ଗୋଟେ ପଟ ହେଇଗଲାଣି, ଆମେ ଓଲଟେଇ ଦେବା ସବୁଗୁଡ଼ା ବ୍ରେଡ଼କୁ। ଆଉ 2 ମିନିଟ୍ ପରେ ପୁଣି ଥରେ ଆମେ ଆଉ ଗୋଟେ ପଟକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଦୁଇ ପଟ ଯାକ ହେଇଗଲାଣି। ଏଇ ଟାଇପ୍ର ଆପଣ ଯେତେ ବ୍ରେଡ଼୍ ନେଇଥିବେ, ସବୁକୁ ଏଇ ପ୍ରୋସେସ୍ରେ ଆପଣ ଗ୍ରିଲ୍ କରି ନେଇଯିବେ। ଏବେ ଆମେ ବ୍ରେଡ଼୍ ଗୁଡ଼ା ସବୁକିଛି ଗୋଟେ ଜାଗାକୁ, ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଚାଲନ୍ତୁ, ଏବେ ତାକୁ ସର୍ଭ କରିନେବା। ମୁଁ ତାକୁ ଦେଖନ୍ତୁ ଚଟଣି ସହିତ ସର୍ଭ କରିକି ନେଇଯାଇଛି। ତା ଲୁକ୍ କହିଦେଉଛି, ତା ଟେଷ୍ଟ। ଆପଣ ଏଇ ପ୍ରୋସେସ୍ରେ ଥରେ ଆମ କଟକ ସ୍ୟାଣ୍ଡୱିଚ୍କୁ ପ୍ରିପେୟାର କରିକି ଖାଆନ୍ତୁ। ମୋର 100% ଗ୍ୟାରେଣ୍ଟି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଇଟା ଛୋଟ ଛୁଆଙ୍କର ଟିଫିନ୍ ବକ୍ସ ପାଇଁ ପରଫେକ୍ଟ ରେସିପି। ଘରକୁ ଆସିଥିବା ଗେଷ୍ଟମାନଙ୍କୁ ମଧ୍ୟ ସର୍ଭ କରିବା ପାଇଁ ବହୁତ ବଢ଼ିଆ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।